ମଞ୍ଚରେ ଉପସ୍ଥିତ ମାନ୍ୟବର ବିଧାୟକ ଭାଇ ସରୋଜ ମେହେର, ପୂର୍ବତନ ବିଧାୟକ କଣ୍ଟାବାଞ୍ଜି ଦାଦା ଆୟୁବ ଖାନ, ମଞ୍ଚରେ ଉପସ୍ଥିତ ସମସ୍ତ ବିଜୁ ଜନତା ଦଳର କର୍ମୀ ଭାଇମାନେ, ଏଠାରେ ଉପସ୍ଥିତ ସମସ୍ତ ମିଡ଼ିଆ ଭାଇମାନେ, ବଲାଙ୍ଗୀର ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ବିଜୁ ଜନତା ଦଳର ସଦସ୍ୟମାନେ, ସମସ୍ତଙ୍କୁ ମୁଁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଶା ରଖୁଛି ଆଜି ଓଡ଼ିଶା ରାଜ୍ୟ ସରକାର ସବୁବେଳେ ବଲାଙ୍ଗୀର ଜିଲ୍ଲାକୁ ଯେନ୍ ଗୁରୁତ୍ୱ ଦେଇ ଆସିଛନ୍, ଗଲା କାଲି ଆପଣମାନେ ଜାଣିଥିବେ ଯେ ନ୍ୟୁଜ୍ରୁ ବି ଆପଣମାନେ ଶୁଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ନିଷ୍ପତ୍ତି ପୁଣି ଥରେ ନେଇଛନ୍ ଯେ ବଲାଙ୍ଗୀର ଜିଲ୍ଲା ଲାଗି, ବିଶେଷ କରି ବଲାଙ୍ଗୀରର ରାଜେନ୍ଦ୍ର କଲେଜ ଲାଗି ଯେନ୍ 50 ଏକର 437 ଡିସମିଲ ଯେନ୍ ଜାଗା କାଲି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି, ଯେଉଁଥିଲାଗି ବହୁତ ଆବଶ୍ୟକତା ଥିଲା। ରାଜେନ୍ଦ୍ର କଲେଜ ଯେତେବେଳେ ୟୁନିଭର୍ସିଟିରେ ପରିଣତ ହେଲା, ସେତେବେଳେ କଲେଜ ଲାଗି ଏବଂ ୟୁନିଭର୍ସିଟି ଲାଗି ବହୁତ ସମସ୍ୟା ଥିଲା ଯେ ଡେଭଲପମେଣ୍ଟ କାମ କେନ୍ ହିସାବରେ ହେଇପାରିବ। ଆଜି ଗୋଟେ ବହୁତ ଐତିହାସିକ ନିଷ୍ପତ୍ତି ନେଇଛି ରାଜ୍ୟ କ୍ୟାବିନେଟ୍। ସେଥିଲାଗି ମୁଁ ବଲାଙ୍ଗୀର ଜିଲ୍ଲା ତରଫରୁ, ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ସହ ପ୍ରଣାମ ଜଣାଉଛି ଯେ ସବୁବେଳେ ତାଙ୍କର ଐତିହାସିକ ନିଷ୍ପତ୍ତି ବଲାଙ୍ଗୀର ଜିଲ୍ଲା ଆଜି ଉନ୍ନତି ପରେ ଉନ୍ନତି ହେଇଚାଲିଛି। ଆମେ ଗଲାଥର ମଧ୍ୟ ପ୍ରେସ୍ ସମ୍ମିଳନୀରେ ମୁଁ ଆପଣମାନଙ୍କୁ ଲୋୟର ସୁକତେଲ ଉପରେ କିଛି ତଥ୍ୟ ଦେଇଥିଲି ଯେ ଆମେ 1007 କୋଟି ଟଙ୍କା ଅଣ୍ଡର ପାଇପ୍ ଲାଇନ୍ ମାଧ୍ୟମରେ କେମିତି କାମ ହେଇପାରିବ। ପୁଣି ଥରେ ସେଇ ଐତିହାସିକ ଉପକୃତ ହୁଏ, ଯେଉଁଥିରେ ପାଟନାଗଡ଼ ବିଧାୟକ ମଧ୍ୟ ମୋ ପାଖରେ ଅଛନ୍ତି। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆଜି ସେଇ ପାର୍ବତୀଗିରି ଉଠା ଜଳସେଚନ ମାଧ୍ୟମରେ ବହୁତ ଜିଲ୍ଲା ଥିବା ହେତୁ ତା ସାଙ୍ଗରେ ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ମଧ୍ୟ ସେଥିରେ ଅନୁମୋଦନ ହେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ୱାଟର ରିସୋର୍ସ ମାଧ୍ୟମରେ ବହୁତ ଆଚିଭମେଣ୍ଟ ଏବଂ ବହୁତ ଉନ୍ନତି ଆଶା ରଖିଛନ୍ତି। ତେଣୁ ମୁଁ ସେଇ ଆଶା, ସେଇ ବିଶ୍ୱାସ ରଖିବି। ଆମର ଏକତା, ଆମର ସାହସ ବଲାଙ୍ଗୀର ଜିଲ୍ଲାବାସୀଙ୍କ ଲାଗି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯେନ୍ ଗୋଟେ ଗୋଟେ ଐତିହାସିକ ନିଷ୍ପତ୍ତି ନେଉଛନ୍ତି, ଆମେ ସେଇ ସୁଯୋଗ ତାଙ୍କ ପାଖରେ ସବୁବେଳେ ଅଛି। ଆମେ ସମସ୍ତେ ଆମ ଭିତରେ ଭାଇଚାରା ରଖିବା, ଏକତା ରଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ସବୁବେଳେ ଟାଣ କରୁଥିବା। ତା ମାଧ୍ୟମରେ ଆମ ଅଞ୍ଚଳର ବହୁତ ପ୍ରୋଜେକ୍ଟ ସବୁବେଳେ ଅନୁମୋଦନ ହେଉଛି। ତେଣୁ ଆଜିର ପ୍ରେସ୍ ମିଟ୍ରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଆପଣଙ୍କ ମାଧ୍ୟମରେ ମୁଁ ନିଶ୍ଚିନ୍ତ ଚାହିଁବି ଲୋକମାନଙ୍କ ମଧ୍ୟରେ ପ୍ରଚାର ପ୍ରସାର ହେଉ ଏବଂ ଆପଣମାନଙ୍କ ମାଧ୍ୟମରେ ସାଧାରଣ ଲୋକମାନଙ୍କ ପାଖରେ ପ୍ରତ୍ୟେକ ଖବର ପହଞ୍ଚୁ ଯେ ଆଜି ଚାଷୀମାନଙ୍କର ଉନ୍ନତି ଲାଗି, ଶିକ୍ଷକମାନଙ୍କର ଉନ୍ନତି ଲାଗି, ଶିକ୍ଷାର ଉନ୍ନତି ଲାଗି, ଆପଣମାନଙ୍କର ଆମ ଅଞ୍ଚଳର ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ସେଥିଲାଗି ଆଜିର ଆମର ପ୍ରେସ୍ ମିଟ୍ କରାଯାଉଛି। ତେଣୁ ମୁଁ ଆଜି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ମୋର ବକ୍ତବ୍ୟ ଶେଷ କରୁଛି। ବହୁତ
ସୋନପୁରରୁ ଡୁଙ୍ଗ୍ରିପାଲି ଯାଏ ନିର୍ମାଣ ହେବ 200 କୋଟି ଟଙ୍କାର 4 ଲେନ୍ ରାସ୍ତା ମେଗା ପ୍ରକଳ୍ପ। ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର, ବିନିକା, ରାମପୁର ଓ ଡୁଙ୍ଗ୍ରିପାଲି ରାସ୍ତାର ପ୍ରଶସ୍ତୀକରଣ କରିବା ପାଇଁ ରାଜ୍ୟ ସରକାର ଗତକାଲି ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ 200 କୋଟି ଟଙ୍କାର ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ସୋନପୁର, ବିନିକା, ରାମପୁର ଓ ଡୁଙ୍ଗ୍ରିପାଲି ଅଞ୍ଚଳର ଲୋକ ଯାତାୟାତ ସୁବିଧା ହେବାକୁ ଥିବାବେଳେ କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଓ ସୁବର୍ଣ୍ଣପୁର ଜିଲ୍ଲାକୁ ଯୋଡ଼ିବା ସହିତ ଦୂରଦୂରାନ୍ତ ସହର, ବ୍ୟବସାୟ କେନ୍ଦ୍ର ରାୟପୁର ସିଟିକୁ ବି ମଧ୍ୟ ଯୋଡ଼ିବାରେ ଏ ରାସ୍ତା ଦ୍ୱାରା ସହଜ ହେବ। ଯାହାଦ୍ୱାରା କି ଏହି ଚାରୋଟି ଜିଲ୍ଲା ସମେତ ସାରା ପଶ୍ଚିମ ଓଡ଼ିଶାର ସାମାଜିକ ଓ ଅର୍ଥନୈତିକ ବିକାଶ ଘଟିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଆଜି ମନ୍ତ୍ରୀ ଶ୍ରୀ ପୂଜାରୀ ପ୍ରକାଶ କରିଥିଲେ। ଏବଂ ଏହି 54 କିଲୋମିଟର ପ୍ରକଳ୍ପ ଆଗାମୀ 18 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଏହି ପ୍ରକଳ୍ପ ପାଇଁ ପ୍ରଥମ ପର୍ଯ୍ୟାୟରେ 200 କୋଟି ଟଙ୍କାର ଅନୁମୋଦନ ମିଳିଛି ଓ ଏଥିଲାଗି ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବୋଲି କହିଥିଲେ। ଏହାକୁ ନେଇ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୁଝାରୀ ଡୁଙ୍ଗୁରିପାଲି ଆରଏମସି ସଭାଗୃହଠାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବା ସହ ଏହି ମେଗା ଓ ଐତିହାସିକ ପ୍ରକଳ୍ପ ପାଇଁ ଜିଲ୍ଲାବାସୀଙ୍କ ତରଫରୁ ଶ୍ରୀ ପୂଜାରୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ରାସ୍ତା ହେଲେ ଯେ ଇକୋନୋମି ଡେଭଲପ୍ ହୁଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ଇକୋନୋମିକ୍ କରିଡର ସୃଷ୍ଟି କରୁଛନ୍ତି। ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ସୋନପୁରକୁ ନେଇକରି ଗୋଟେ ଇକୋନୋମିକ୍ କରିଡର ସୃଷ୍ଟି ହେଉଛି ଏବଂ ତାର ଗୋଟେ ପାର୍ଟ ଏଇଟା ହେଇକି ରହିବ। ଏବଂ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି ଯେ ଏଇ ଦୁଇ ଲେନ୍ ସରିଲା ପରେ ଆଉ ଦୁଇଟା ଲେନ୍ ପାଇଁ ଲ୍ୟାଣ୍ଡ ଏକ୍ୱିଜିସନ୍ ଆରମ୍ଭ ହେଇଛି ପ୍ରୋସେସ୍। ଫୋର୍ ଲେନ୍ ରାସ୍ତା ତିଆରି ହେବ ସୋନପୁର, ବିନକା, ରାମପୁର, ଡୁଙ୍ଗରିପାଲି ବୋଲିକିରି ନୀତିଗତ ନିଷ୍ପତ୍ତି ନେଇଛନ୍ତି। ପ୍ରଥମେ ଦୁଇ ଲାଇନ୍ ତିଆରି ହେବ ଏବଂ ଏଇ ଦୁଇ ଲାଇନ୍ ତିଆରି ହେଲା ପରେ ସାଇମଲ୍ଟେନିୟସଲି ସେକେଣ୍ଡ ଦୁଇ ଲାଇନ୍ ପାଇଁ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ଜାରି ରହିବ।
ଏବଂ ଏଇଟା ଯେହେତୁ ଆମେ ହାରାହାରି 200 କୋଟି ଅନୁମାନ କରୁଛୁ, ନେକ୍ସଟ ମଧ୍ୟ 200 କୋଟି ଉପରେ ଲାଗିବ। ତେଣୁ ଏଇ ରାସ୍ତା ଆମର ଲାଇଫ୍ ଲାଇନ୍। ତେଣୁ ସମସ୍ତ ଜିଲ୍ଲାବାସୀ ଖୁସି ଅଛନ୍ତି। ମୁଁ ବହୁତ ଖୁସି ଯେ ଆପଣମାନେ ମଧ୍ୟ ସେହି ନ୍ୟୁଜ୍କୁ ରେସ୍ପଣ୍ଡ କରିଛନ୍ତି। ଧନ୍ୟବାଦ। ମୁଁ ମୋର ଗଭୀର ହୃଦୟର ଗଭୀରତମ ପ୍ରକୋଷ୍ଠରୁ ଆପଣମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। କେବଳ ସେତିକି ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସୁକତେଲ ଉପରେ ଧ୍ୟାନ ଦେଇଛନ୍ତି। ଯେଉଁ ସୁକତେଲ ବହୁତ ଦିନରୁ ହେଇପାରୁନଥିଲା, ଚିର ମରୁଡ଼ି ବଲାଙ୍ଗୀର ଜିଲ୍ଲାକୁ ଯେ ପାଣି ଯୋଗାଇବ, ଏବଂ ସେଥିରୁ ଖୁସିର ବିଷୟ ହେଉଛି ସୋନପୁର ମଧ୍ୟ ଆମର ପାଣି ପାଉଛି, ସୋନପୁର ଜିଲ୍ଲା ମଧ୍ୟ ପାଣି ପାଇବ। 5200 କୋଟି ସେଇ ପ୍ରୋଜେକ୍ଟ।